ଜଣେ ବ୍ୟକ୍ତି ଯେତେ ଚେଷ୍ଟା କଲେ ମଧ୍ୟ, ଯେତେ ପ୍ରୟାସ କଲେ ମଧ୍ୟ, ତାକୁ ତାର କର୍ମର ଫଳ ଭୋଗିବାକୁ ପଡ଼ିଥାଏ। ଜଣେ ବ୍ୟକ୍ତି ଯେତେ ପ୍ରୟାସ କଲେ ମଧ୍ୟ ସେ କେବେ ବି ତାର କର୍ମରୁ ଖସି ଯାଇପାରିବ ନାହିଁ। ତୁମେ ଏହି କଥାଟି ନିଶ୍ଚୟ ଶୁଣିଥିବ ଯେ ତୁମେ ଯେପରି ଚାଷ କରିବ, ସେହିପରି ଅମଳ କରିବ। କିନ୍ତୁ ମୋର ଗୋଟିଏ ପ୍ରଶ୍ନ ଅଛି। ତୁମେ କଣ ବିଶ୍ୱାସ କର ଯେ ତୁମେ ଯେପରି କାର୍ଯ୍ୟ କରିବ, ସେହିପରି ଅମଳ କରିବ? ଏବେ ତୁମମାନଙ୍କ ମଧ୍ୟରୁ ଅଧିକାଂଶଙ୍କ ମନରେ ଏହି ପ୍ରଶ୍ନ ଉଠୁଥିବ, କାରଣ ଏଥିରେ କଣ ପଚାରିବାର କିଛି କଥା ଅଛି? ଏହା ସତ୍ୟ ଯେ ଆମେ ଯେପରି କାର୍ଯ୍ୟ କରିବା, ସେହିପରି ଆମେ ମଧ୍ୟ ଫଳ ପାଇବା। କିନ୍ତୁ ଥରେ ଆଖି ବନ୍ଦ କରି ନିଜକୁ ଏହି ପ୍ରଶ୍ନ ପଚାର। ତୁମେ ଦେଖିବ ଯେ ତୁମେ ଏହି ପ୍ରଶ୍ନର ସ୍ପଷ୍ଟ ଉତ୍ତର ପାଇବ ନାହିଁ। ତୁମର ମନରେ କୌଣସି ସ୍ଥାନରେ ନିଶ୍ଚିତ ଭାବରେ ସନ୍ଦେହ ରହିବ ଯେ ଏହା ସତ୍ୟ କି ମିଥ୍ୟା। ବନ୍ଧୁଗଣ, ଆଜିର ଏହି କାହାଣୀ ମାଧ୍ୟମରେ ଆମେ କର୍ମର ଖେଳ ବୁଝିବା। ସର୍ବୋପରି ଭଲ କର୍ମର ଫଳାଫଳ କିପରି ଭଲ ଏବଂ ଖରାପ କର୍ମର ଫଳାଫଳ କିପରି ଖରାପ। ବହୁତ ଦିନ ପୂର୍ବେ ଜଣେ ଜ୍ଞାନୀ ପଣ୍ଡିତ ଏକ ଗାଁରେ ରହୁଥିଲେ। ଗୋଟିଏ ଦିନ ସେ ତାଙ୍କ ପିଲାଦିନର ବନ୍ଧୁଙ୍କୁ ଭେଟିବା ପାଇଁ ଅନ୍ୟ ଏକ ଗାଁକୁ ଯାଉଥିଲେ। ତାଙ୍କ ବନ୍ଧୁ, ଯିଏ ପିଲାଦିନରୁ ମୂକ ଏବଂ ଗୋଟିଏ ଗୋଡ଼ ଛୁଟା, ସେ ବିକଳାଙ୍ଗ ଥିଲେ, ସେ ପଣ୍ଡିତ ଗାଁଠାରୁ ବହୁତ ଦୂର ଯାତ୍ରା କରୁଥିଲେ। ତାଙ୍କ ବନ୍ଧୁଙ୍କ ଘର ପଣ୍ଡିତଙ୍କ ଗାଁଠାରୁ ବହୁତ ଦୂରରେ ଥିଲା। ପଣ୍ଡିତ ତାଙ୍କ ପିଲାଦିନର ସାଙ୍ଗକୁ ଭେଟିବାକୁ ଯାଉଥିଲେ। ପଣ୍ଡିତ ତାଙ୍କ ଚିନ୍ତାଧାରା ମଧ୍ୟରେ ହଜି ଯାଇଥିଲେ। ସେ ରାସ୍ତାରେ ଯିବା ସମୟରେ ଜଣେ ଅଜଣା ବ୍ୟକ୍ତିଙ୍କୁ ଭେଟିଲେ, ଯିଏ କାହାକୁ ତାଙ୍କୁ ଅପେକ୍ଷା କରିଥିବା ପରି ମନେ ହେଉଥିଲା। ସେ ମଧ୍ୟ ପଣ୍ଡିତଙ୍କ ସହିତ ଚାଲିବାକୁ ଲାଗିଲେ। ସେହି ବ୍ୟକ୍ତିଙ୍କୁ ଦେଖି ପଣ୍ଡିତ ଅତ୍ୟନ୍ତ ଖୁସି ହୋଇଗଲେ। ସେ ଭାବିଲେ ଯେ ଏକାଠି ଚାଲିବା ଯାତ୍ରାକୁ କଷ୍ଟ ଲାଗିଥାଏ, କିନ୍ତୁ କେହି ଜଣେ ମିଳିଲେ ତାଙ୍କ ସହିତ ବାର୍ତ୍ତାଳାପ କରି ଯାତ୍ରା କଲେ ଯାତ୍ରା କଷ୍ଟ ଜଣାପଡ଼େ ନାହିଁ। ଅଜଣା ବ୍ୟକ୍ତି ସହିତ କଥାବାର୍ତ୍ତା ଆରମ୍ଭ କରିବା ପାଇଁ ପଣ୍ଡିତ ସେହି ବ୍ୟକ୍ତିଙ୍କୁ ତାଙ୍କ ନାମ ପଚାରିଲେ। ସେ ତାଙ୍କ ନାମ ଧର୍ମରାଜ କହିଲେ। ପଣ୍ଡିତଙ୍କୁ ନାମଟି ଟିକେ ଅଜବ ଲାଗିଲା, କିନ୍ତୁ ସେ ତାଙ୍କୁ ଆଉ କିଛି ପଚାରିବା ଉଚିତ ମନେ କଲେ ନାହିଁ। ସେମାନେ ଧୀରେ ଧୀରେ ଏକାଠି ଚାଲୁଥିଲେ। ଯେତେବେଳେ ସେମାନେ ଏକ ଗାଁ ପାଖରେ ପହଞ୍ଚିଲେ, ଧର୍ମରାଜ ପଣ୍ଡିତଙ୍କୁ ଆଗକୁ ଯିବାର ଅଛି କହିଲେ। ତାଙ୍କର ଗାଁରେ କିଛି କାମ ଅଛି ବୋଲି କହିଲେ। ପଣ୍ଡିତ କହିଲେ, ଠିକ୍ ଅଛି, ଏବଂ ସେ ତାଙ୍କ ବାଟରେ ଚାଲିଗଲେ। କିଛି ସମୟ ପରେ ଗାଁରେ ଖବର ବ୍ୟାପିଗଲା ଯେ ଜଣେ ବ୍ୟକ୍ତିଙ୍କୁ ଏକ ଷଣ୍ଢ ତାର ଶିଙ୍ଗରେ ମୁଣ୍ଡିଆ ମାରି ମାରି ଦେଇଛି। ଲୋକଟି ମରି ଯିବାର କିଛି ସମୟ ମଧ୍ୟରେ ଧର୍ମରାଜ ପଣ୍ଡିତଙ୍କ ପାଖକୁ ଆସିଲେ ଏବଂ ତାପରେ ଦୁହେଁ ଚାଲିବା ଆରମ୍ଭ କଲେ ଏବଂ ଚାଲିବା ସମୟରେ ସେମାନେ ଅନ୍ୟ ଏକ ଗାଁର ପାଖରେ ପହଞ୍ଚିଲେ। ସେହି ଗାଁ ବାହାରେ ଏକ ବଡ଼ ଏବଂ ବିଶାଳ ମନ୍ଦିର ନିର୍ମିତ ହୋଇଥିଲା। ସେଠାରେ ବିଶ୍ରାମ ନେବାର ସୁବିଧା ଥିଲା। ପଣ୍ଡିତଙ୍କ ବନ୍ଧୁଙ୍କ ଘର ସେଠାରୁ ବହୁତ ଦୂରରେ ଥିଲା ଏବଂ ସନ୍ଧ୍ୟା ହେଇଗଲା। ତେଣୁ ପଣ୍ଡିତ ଧର୍ମରାଜଙ୍କୁ କହିଲେ ଯେ ଅନ୍ଧାର ରାତି ହେବାକୁ ଯାଉଛି, ଆମେ ସାରା ଦିନ ଚାଲିବା ପରେ କ୍ଳାନ୍ତ ହୋଇ ଯାଇଛନ୍ତି ଏବଂ ଆମକୁ ଭୋକ ମଧ୍ୟ ଲାଗୁଛି। ତେଣୁ ଆମେ ଏଠାରେ ଖାଇ ଏଠାରେ ବିଶ୍ରାମ ନେବା। ସକାଳ ହେଲେ ଆମେ ଆରାମରେ ଆମର ଯାତ୍ରା ଜାରି ରଖିବା। ଧର୍ମରାଜ କହିଲେ, ଠିକ୍ ଅଛି, ମୋତେ କାହାକୁ କିଛି ଜରୁରୀ ଜିନିଷପତ୍ର ପହଞ୍ଚାଇବା ପାଇଁ ଏହି ଗାଁକୁ ଯିବାକୁ ପଡ଼ିବ। ତୁମେ ଖାଇ ବିଶ୍ରାମ କର, ମୁଁ ପରେ ଆସି ଖାଇବି। ଏହା କହି ସେ ସେଠାରୁ ଚାଲିଗଲେ। କିନ୍ତୁ ତାଙ୍କ ଯିବାର କିଛି ସମୟ ପରେ ସେହି ପାଖ ଗାଁରେ ବହୁତ ବଡ଼ ଆକାରରେ ଉପରକୁ ଧୂଆଁ ଉଠିବା ଦେଖାଗଲା ଏବଂ କିଛି ସମୟ ମଧ୍ୟରେ ସେହି ଗାଁରେ ନିଆଁ ଲାଗି ସମଗ୍ର ଗାଁ ଜଳିଗଲା। ପଣ୍ଡିତ ଆଶ୍ଚର୍ଯ୍ୟ ହୋଇ ଭାବିଲେ ଯେ ଏହି ଧର୍ମରାଜ ଯେଉଁଠାକୁ ଯାଆନ୍ତି, ସେଠାରେ କିଛି ଅଘଟଣ ଘଟିବା ନିଶ୍ଚିତ। ଏହି ବ୍ୟକ୍ତିଙ୍କ ସହିତ କିଛି ଅସୁବିଧା ଅଛି। କିନ୍ତୁ ପଣ୍ଡିତ ରାତିରେ ଧର୍ମରାଜଙ୍କୁ କିଛି ପଚାରିବାକୁ ଉଚିତ ମନେ କଲେ ନାହିଁ ଏବଂ ସେମାନେ ଦୁହେଁ ଶୋଇପଡ଼ିଲେ। ସକାଳ ହେବା ମାତ୍ରେ ଦୁହେଁ ପୁଣି ଯାତ୍ରା ଆରମ୍ଭ କଲେ। କିଛି ସମୟ ଚାଲିବା ପରେ ରାସ୍ତାରେ ଆଉ ଏକ ଗାଁ ଆସିଲା। ଧର୍ମରାଜ ପୁଣି ପଣ୍ଡିତଙ୍କୁ କହିଲେ, ତୁମେ ଆଗକୁ ଯାଅ, ମୋତେ ମୋ ବନ୍ଧୁଙ୍କୁ ଭେଟିବା ପାଇଁ ଏହି ଗାଁକୁ ଯିବାକୁ ପଡ଼ିବ। ମୁଁ ମୋ ବନ୍ଧୁଙ୍କୁ ଭେଟି ଫେରିବା ସମୟରେ ତୁମକୁ ଭେଟିବି। ଏହା କହି ଧର୍ମରାଜ ସେଠାରୁ ଚାଲିଗଲେ। କିନ୍ତୁ ଏଥର ପଣ୍ଡିତ ଆଉ ଆଗକୁ ନ ଯାଇ ସେଠାରେ ଠିଆ ହୋଇ ଧର୍ମରାଜଙ୍କୁ ଦେଖୁଥିଲେ, ସେ କେଉଁଠିକୁ ଯାଉଛନ୍ତି ଏବଂ କଣ କରୁଛନ୍ତି। ତାପରେ ସେ କିଛି ସମୟ ପରେ ଲୋକମାନଙ୍କର କାନ୍ଦିବା ସ୍ୱର ଶୁଣିବାକୁ ପାଇଲେ। ଜଣେ ବ୍ୟକ୍ତି ଯାହାକୁ ସାପ କାମୁଡ଼ି ଦେଇଥିଲା, ସେ ମୃତ୍ୟୁବରଣ କରିଛି। ସେହି ସମୟରେ ଧର୍ମରାଜ ପୁଣି ଥରେ ପଣ୍ଡିତଙ୍କ ପାଖରେ ଫେରି ପହଞ୍ଚିଲେ, କିନ୍ତୁ ଏଥର ପଣ୍ଡିତ ନିଜକୁ ନିୟନ୍ତ୍ରଣ କରିପାରିଲେ ନାହିଁ। ସେ ଧର୍ମରାଜଙ୍କୁ ପଚାରିଲେ, ତୁମେ କିଏ? ଯେତେବେଳେ ତୁମେ କୌଣସି ଗାଁକୁ ଯାଅ, କିଛି ନା କିଛି ଅଘଟଣ ଘଟୁଛି। ତୁମେ କଣ ମୋତେ କହିପାରିବ କାହିଁକି ଏପରି ଘଟୁଛି? ଧର୍ମରାଜ କହିଲେ, ପଣ୍ଡିତ, ମୁଁ ତୁମକୁ ବହୁତ ଜ୍ଞାନୀ ବୋଲି ଭାବୁଥିଲି। ସେଥିପାଇଁ ମୁଁ ତୁମ ସହିତ ଯିବା ଆରମ୍ଭ କଲି।
ଜ୍ଞାନୀ ଲୋକଙ୍କ ସାଙ୍ଗରେ ରହିବା ସର୍ବଦା ଭଲ। କିନ୍ତୁ ତୁମେ ଏପର୍ଯ୍ୟନ୍ତ ମୁଁ କିଏ ତାହା ଜାଣିପାରିଲ ନାହିଁ। ପଣ୍ଡିତ କହିଲେ, ମୁଁ ତୁମର କଥା ବୁଝିପାରୁଛି, କିନ୍ତୁ ମୋର କିଛି ସନ୍ଦେହ ଅଛି। ଧର୍ମରାଜ ଉତ୍ତର ଦେଲେ, ମୁଁ ହେଉଛି ଜଣେ ଯମଦୂତ ଏବଂ ଯମରାଜଙ୍କ ନିର୍ଦ୍ଦେଶରେ ଅନ୍ତିମ ସମୟରେ ପହଞ୍ଚିଥିବା ଲୋକଙ୍କ ଜୀବନ ନେଇଥାଏ। ଯଦିଓ ପଣ୍ଡିତ ଏହା ପୂର୍ବରୁ ସନ୍ଦେହ କରିଥିଲେ, ଧର୍ମରାଜଙ୍କଠାରୁ ଏହି କଥା ଶୁଣି ସେ ଭୟଭୀତ ହୋଇଗଲେ। କିନ୍ତୁ ସେ ସାହସ ସଂଗ୍ରହ କରି ପଚାରିଲେ, ଯଦି ତୁମେ ପ୍ରକୃତରେ ଜଣେ ଯମଦୂତ, ତେବେ ମୋତେ କୁହ ଯେ ପରବର୍ତ୍ତୀ ମୃତ୍ୟୁ କାହାର? ଧର୍ମରାଜ ଉତ୍ତର ଦେଲେ, ପରବର୍ତ୍ତୀ ମୃତ୍ୟୁ ହେଉଛି ତୁମେ ଯେଉଁ ତୁମର ବନ୍ଧୁକୁ ଭେଟିବାକୁ ଯାଉଛ ଏବଂ ତୁମେ ତାଙ୍କ ମୃତ୍ୟୁର କାରଣ ହେବ। ଏହା ଶୁଣି ପଣ୍ଡିତ ଭୟଭୀତ ହୋଇଗଲେ ଏବଂ ଭାବିବାକୁ ଲାଗିଲେ, ଯଦି ଏହି ଧର୍ମରାଜ ପ୍ରକୃତରେ ଜଣେ ଯମଦୂତ, ତେବେ ସେ ଯାହା କହୁଛନ୍ତି ତାହା ସତ୍ୟ ଏବଂ ସେଥିପାଇଁ ମୋର ପିଲାଦିନର ସବୁଠାରୁ ଭଲ ବନ୍ଧୁ ମରିଯିବ। ଯଦି ମୋ ଦ୍ୱାରା ମୋର ସାଙ୍ଗ ମରିଯାଏ, ତେବେ ମୋ ପାଇଁ ବନ୍ଧୁଙ୍କୁ ଭେଟିବାକୁ ନଯିବା ଭଲ ହେବ। ଅତି କମରେ ମୁଁ ତାଙ୍କ ମୃତ୍ୟୁର କାରଣ ହେବି ନାହିଁ। ଧର୍ମରାଜ ହସି କହିଲେ, ମୁଁ ଜାଣେ ତୁମେ କଣ ଭାବୁଛ, କିନ୍ତୁ ତୁମ ବନ୍ଧୁଙ୍କୁ ଭେଟିବାକୁ ନ ଗଲେ ମଧ୍ୟ ତୁମର ଭାଗ୍ୟ ପରିବର୍ତ୍ତନ ହେବ ନାହିଁ। ତୁମ ବନ୍ଧୁର ମୃତ୍ୟୁ ନିଶ୍ଚିତ ଏବଂ ଏହା ପରବର୍ତ୍ତୀ କିଛି ମୁହୂର୍ତ୍ତରେ ଘଟିବ। ଧର୍ମରାଜଙ୍କ ଠାରୁ ଏପରି କଥା ଶୁଣି ପଣ୍ଡିତ ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ପଣ୍ଡିତ ଜାଣିଗଲେ ଯାହା ଜଣେ ସାଧାରଣ ବ୍ୟକ୍ତି ପାଇଁ ଏସବୁ ଜାଣିବା ଅସମ୍ଭବ। ଏବେ ପଣ୍ଡିତ ନିଶ୍ଚିତ ହେଲେ ଯେ ଏହି ଧର୍ମରାଜ ପ୍ରକୃତରେ ଯମଦୂତ। ଯେତେବେଳେ ପଣ୍ଡିତ ସମ୍ପୂର୍ଣ୍ଣ ନିଶ୍ଚିତ ହେଲେ ଯେ ଧର୍ମରାଜ ହିଁ ଯମଦୂତ, ସେ ଭୟଭୀତ ହେଲେ। ସେ ତାଙ୍କ ବନ୍ଧୁଙ୍କ ମୃତ୍ୟୁର କାରଣ ହେବାକୁ ଚାହୁଁନଥିଲେ, ତେଣୁ ସେ ପଛକୁ ଫେରି ତାଙ୍କ ନିଜ ଗ୍ରାମ ଆଡ଼କୁ ଚାଲିବାକୁ ଲାଗିଲେ। କିନ୍ତୁ ପଣ୍ଡିତ ଯିବା ସମୟରେ ପଛକୁ ବୁଲି ପଡ଼ିଲେ। ସେ ଦେଖିଲେ ଯେ ତାଙ୍କ ବନ୍ଧୁ ଶୀଘ୍ର ତାଙ୍କ ଆଡ଼କୁ ଆସୁଛନ୍ତି। ତାଙ୍କୁ ଦେଖି ଅତ୍ୟନ୍ତ ଖୁସି ଦେଖାଯାଉଥିଲେ। ପଣ୍ଡିତ ଦେଖିଲେ ଯେପରି ତାଙ୍କ ବନ୍ଧୁ ତାଙ୍କୁ ବହୁତ ସମୟ ଧରି ଦୌଡ଼ି ଦୌଡ଼ି ଦେଖା କରିବା ପାଇଁ ଆସୁଛନ୍ତି। କିନ୍ତୁ ସେ ପିଲାଦିନରୁ ମୂକ ଥିଲେ ଏବଂ ତାଙ୍କର ଗୋଟିଏ ଗୋଡ଼ରେ ଭଲରେ ଚାଲି ପାରୁନଥିଲେ, ଛୁଟେଇ ଛୁଟେଇ ଚାଲୁଥିଲେ। ତେଣୁ ସେ ପଣ୍ଡିତଙ୍କୁ ଡାକି ପାରୁନଥିଲେ କିମ୍ବା ତାଙ୍କ ପାଖରେ ପହଞ୍ଚି ପାରୁନଥିଲେ। କିନ୍ତୁ ପଣ୍ଡିତଙ୍କ ପାଖରେ ପହଞ୍ଚିବା ମାତ୍ରେ ସେ ହଠାତ୍ ତଳେ ପଡ଼ିଗଲେ ଏବଂ ସଙ୍ଗେ ସଙ୍ଗେ ମୃତ୍ୟୁବରଣ କଲେ। ପଣ୍ଡିତ ଆଶ୍ଚର୍ଯ୍ୟ ହୋଇ ଧର୍ମରାଜଙ୍କୁ ଏପରି ଚାହିଁଲେ ଯେପରି ସେ ପଚାରିବାକୁ ଚାହୁଁଥିଲେ ଯେ କଣ ଘଟିଛି। ଧର୍ମରାଜ ପଣ୍ଡିତଙ୍କ ମନରେ ଉଠୁଥିବା ପ୍ରଶ୍ନଗୁଡ଼ିକୁ ବୁଝିପାରିଲେ ଏବଂ କହିଲେ, ତୁମର ବନ୍ଧୁ ତୁମକୁ ପୂର୍ବ ଗାଁରେ ଦେଖିଥିଲା ଏବଂ ସେଠାରୁ ତୁମକୁ ଅନୁସରଣ କରୁଥିଲା, କିନ୍ତୁ ମୂକ ଏବଂ ପଙ୍ଗୁ ହୋଇଥିବାରୁ ସେ ତୁମ ପାଖରେ ପହଞ୍ଚି ପାରିଲା ନାହିଁ। ସେ ତୁମ ପାଖକୁ ପହଞ୍ଚିବାକୁ ସମସ୍ତ ଶକ୍ତି ସହିତ ଚେଷ୍ଟା କରିଥିଲା, କିନ୍ତୁ ବୃଦ୍ଧାବସ୍ଥାରେ ମଣିଷର ପିଲାଦିନର ବଳ ନଥାଏ, ତେଣୁ ସେ ହୃଦଘାତରେ ମୃତ୍ୟୁବରଣ କଲା, କାରଣ ସେ ତୁମ ପଛରେ ଦୌଡ଼ୁଥିଲା, ତୁମକୁ ଭେଟିବା ପାଇଁ ତାର ସୀମା ଅତିକ୍ରମ କରିଥିଲା। ତେଣୁ ତୁମ ବନ୍ଧୁର ମୃତ୍ୟୁ ପାଇଁ ତୁମେ ଦାୟୀ। ବର୍ତ୍ତମାନ ପଣ୍ଡିତ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କରିଥିଲେ ଯେ ଧର୍ମରାଜ ଜଣେ ଯମଦୂତ ଏବଂ ତାଙ୍କର କାମ ହେଉଛି ଜୀବନ୍ତ ପ୍ରାଣୀମାନଙ୍କର ଜୀବନ ନେବା। କିନ୍ତୁ ପଣ୍ଡିତ ଜଣେ ଜ୍ଞାନୀ ବ୍ୟକ୍ତି ଥିଲେ ଏବଂ ସେ ଏହା ମଧ୍ୟ ଜାଣିଥିଲେ ଯେ ମୃତ୍ୟୁ ଉପରେ କାହାର ନିୟନ୍ତ୍ରଣ ନାହିଁ। ସେ ଦିନେ ନା ଦିନେ ମରିବେ ବୋଲି ଭାବି ସେ ନିଜ ମନକୁ ଶାନ୍ତ କଲେ। କିନ୍ତୁ ହଠାତ୍ ପଣ୍ଡିତଙ୍କ ମନରେ ନିଜ ମୃତ୍ୟୁ ବିଷୟରେ ଜାଣିବାର ଇଚ୍ଛା ସୃଷ୍ଟି ହେଲା। ତେଣୁ ସେ ଧର୍ମରାଜଙ୍କୁ ପଚାରିଲେ, ଯଦି ପୂର୍ବରୁ ମୋର ବନ୍ଧୁ ମରିବା କଥା ତୁମକୁ ଜଣାଥିଲା, ତେବେ ତୁମେ ଆରମ୍ଭରୁ ମୋ ସହିତ କାହିଁକି ଯାଉଥିଲ? ଏହି ପ୍ରଶ୍ନ ଶୁଣି ଧର୍ମରାଜ ଜୋରରେ ହସି କହିଲେ, ମୁଁ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସେକେଣ୍ଡରେ ସମସ୍ତଙ୍କ ସହିତ ଚାଲେ, କିନ୍ତୁ ଲୋକମାନେ ମୋତେ ଚିହ୍ନି ପାରନ୍ତି ନାହିଁ, କାରଣ ସେମାନଙ୍କର ନିଜ ସମସ୍ୟା ବ୍ୟତୀତ ଅନ୍ୟ କୌଣସି ବ୍ୟକ୍ତି, ଜିନିଷ କିମ୍ବା ଘଟଣା ବିଷୟରେ ଚିନ୍ତା କରିବା କିମ୍ବା ଦେଖିବା ପାଇଁ ସମୟ ନାହିଁ। ପଣ୍ଡିତ ପଚାରିଲେ, ତେବେ ତୁମେ କଣ ମୋତେ କହିପାରିବ କି ମୁଁ କେବେ, କେଉଁଠି ଏବଂ କିପରି ମରିବି? ମହାକାଳ ଉତ୍ତର ଦେଲେ, କୌଣସି ସାଧାରଣ ପ୍ରାଣୀ ପାଇଁ ନିଜ ମୃତ୍ୟୁ ବିଷୟରେ ଜାଣିବା ଠିକ୍ ନୁହେଁ, କାରଣ ଯେକୌଣସି ଜୀବ ଏହା ଜାଣିବା ପରେ ନିଜେ ବହୁତ ଦୁଃଖିତ ହୋଇଯାଏ। ତଥାପି ତୁମେ ଜଣେ ଜ୍ଞାନୀ ବ୍ୟକ୍ତି ପରି ମନେ ହେଉଛ ଏବଂ ତୁମେ ତୁମର ବନ୍ଧୁର ମୃତ୍ୟୁକୁ ଯେଉଁଭଳି ସହ୍ୟ କରିଛ ତାହା ସୂଚାଇ ଦିଏ ଯେ ତୁମେ ନିଜ ମୃତ୍ୟୁ ବିଷୟରେ ଜାଣିବା ପରେ ମଧ୍ୟ ଦୁଃଖିତ ହେବ ନାହିଁ। ମହାକାଳ କହିଲେ, ତେବେ ଶୁଣ, ତୁମର ମୃତ୍ୟୁ ଆଜିଠାରୁ ଠିକ୍ 6 ମାସ ପରେ ଏହି ଦିନ ଅନ୍ୟ ଏକ ସ୍ଥାନରେ ଫାଶୀ ଦିଆଯିବା ଦ୍ୱାରା ମୃତ୍ୟୁ ହେବ। ଏବଂ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ଯେ ତୁମେ ଖୁସିରେ ନିଜେ ଫାଶୀକୁ ଗଳାରେ ଲଗାଇବ। ଏହା ପଣ୍ଡିତକୁ କହି ଧର୍ମରାଜ ସେଠାରୁ ଚାଲିଗଲେ, କାରଣ ଏବେ ଧର୍ମରାଜଙ୍କ ପାଖରେ ପଣ୍ଡିତଙ୍କ ସହିତ ରହିବାର କୌଣସି କାରଣ ନଥିଲା।
ଏହାପରେ ପଣ୍ଡିତ ତାଙ୍କ ବନ୍ଧୁଙ୍କ ଶବକୁ ଦାହ କଲେ ଏବଂ ତାଙ୍କ କ୍ଷମତା ଅନୁସାରେ ଶେଷକୃତ୍ୟ କରିବା ପରେ ସେ ତାଙ୍କ ଗ୍ରାମକୁ ଫେରି ଆସିଲେ। କିନ୍ତୁ ଜଣେ ବ୍ୟକ୍ତି ଯେତେ ଜ୍ଞାନୀ ହୁଅନ୍ତୁ ନା କାହିଁକି, ତାଙ୍କ ମୃତ୍ୟୁ ବିଷୟରେ ଜାଣି ସେ ଦୁଃଖିତ ହୁଅନ୍ତି ଏବଂ ମୃତ୍ୟୁରୁ ରକ୍ଷା ପାଇବା ପାଇଁ କୌଣସି ନା କୌଣସି ଉପାୟ ଖୋଜନ୍ତି। ତେଣୁ ପଣ୍ଡିତ ମଧ୍ୟ ସେହିପରି କଲେ। ସେ ସେହି ରାଜ୍ୟର ରାଜାଙ୍କୁ ଆଗକୁ ନିଜର ମୃତ୍ୟୁ ହେବ ବୋଲି ଜଣାଇବେ ବୋଲି ସ୍ଥିର କଲେ। ପଣ୍ଡିତ ଭାବିଲେ ଯେ ରାଜାଙ୍କର ଅନେକ ଜ୍ଞାନୀ ମନ୍ତ୍ରୀ ଅଛନ୍ତି ଏବଂ ସେମାନେ ମୋ ମୃତ୍ୟୁ ସହିତ ଜଡ଼ିତ ସମସ୍ୟାର କିଛି ସମାଧାନ କରିପାରିବେ। ଏହି ସବୁ ଭାବି ପଣ୍ଡିତ ରାଜ ଦରବାରରେ ପହଞ୍ଚି ରାଜାଙ୍କୁ ସମଗ୍ର ଘଟଣା ବିଷୟରେ କହିଲେ। ରାଜା ତାଙ୍କ ମନ୍ତ୍ରୀମାନଙ୍କୁ ପଣ୍ଡିତଙ୍କ ସମସ୍ୟା ବିଷୟରେ କହିଲେ ଏବଂ ସେମାନେ ସେମାନଙ୍କ ପରାମର୍ଶ ମାଗିଲେ। ଶେଷରେ ଆଲୋଚନା ପରେ ସମସ୍ତେ କହିଲେ ଯେ ପଣ୍ଡିତ ଠିକ୍ କହୁଛନ୍ତି, ତେବେ ତାଙ୍କର ମୃତ୍ୟୁ କେବଳ 6 ମାସ ପରେ ହେବ। କିନ୍ତୁ ମୃତ୍ୟୁ କେବଳ ସେତେବେଳେ ହେବ ଯେତେବେଳେ ସେ ଅନ୍ୟ ରାଜ୍ୟକୁ ଯିବେ। ଯଦି ସେ ଅନ୍ୟ ରାଜ୍ୟକୁ ଯିବେ ନାହିଁ, ତେବେ ତାଙ୍କର ମୃତ୍ୟୁ ହେବ ନାହିଁ। ରାଜା ମନ୍ତ୍ରୀମାନଙ୍କ ଏହି ପରାମର୍ଶକୁ ସଠିକ୍ ବୋଲି ବିବେଚନା କଲେ। ଏହାପରେ ପଣ୍ଡିତଙ୍କ ରହିବା ପାଇଁ ରାଜପ୍ରସାଦରେ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ରାଜାଙ୍କ ଅନୁମତି ବିନା କାହାକୁ ତାଙ୍କ ସହିତ ସାକ୍ଷାତ କରିବାକୁ ଅନୁମତି ଦିଆଗଲା ନାହିଁ। ତଥାପି ପଣ୍ଡିତ ଚାହିଁଲେ ନିଜ ଇଚ୍ଛାରେ ଯେକୌଣସି ସ୍ଥାନକୁ ଯିବା ଆସିବା କରିପାରିବେ, ଯାହାଦ୍ୱାରା ସେ ଅନୁଭବ କରିବେ ନାହିଁ ଯେ ସେ ରାଜାଙ୍କ ବନ୍ଦିତ୍ୱରେ ଅଛନ୍ତି। ତଥାପି ପଣ୍ଡିତ ନିଜେ ଭୟରେ କୌଣସି ସ୍ଥାନକୁ ଯାଉନଥିଲେ। ଧୀରେ ଧୀରେ କିଛି ମାସ ବିତିଗଲା ଏବଂ ପଣ୍ଡିତଙ୍କ ମୃତ୍ୟୁର ସମୟ ନିକଟତର ହେବାକୁ ଲାଗିଲା। ଶେଷରେ ସେହି ଦିନ ଆସିଲା ଯେଉଁଦିନ ପଣ୍ଡିତଙ୍କ ମୃତ୍ୟୁ ହେବାର ଥିଲା। ପଣ୍ଡିତଙ୍କ ମୃତ୍ୟୁର ପୂର୍ବ ରାତି ଭୟରେ ପଣ୍ଡିତ ଶୀଘ୍ର ଖାଇ ଶୋଇପଡ଼ିଲେ, ଯାହାଦ୍ୱାରା ରାତି ଶୀଘ୍ର ଚାଲିଯିବ ଏବଂ ପରଦିନ ସକାଳ ହେଇଯିବ, ଯାହାଦ୍ୱାରା ତାଙ୍କର ମୃତ୍ୟୁ ସ୍ଥଗିତ ହେଇଯିବ। ଏହା ଭାବି ସେ ରାତିରେ ଶୀଘ୍ର ଶୋଇପଡ଼ିଲେ। କିନ୍ତୁ ପଣ୍ଡିତଙ୍କର ନିଦରେ ଚାଲିବା ରୋଗ ଥିଲା ଏବଂ ସେ ନିଜେ ଏହି ରୋଗ ବିଷୟରେ ଅଜ୍ଞ ଥିଲେ। ତେଣୁ ରାଜା, ମନ୍ତ୍ରୀ କିମ୍ବା କୌଣସି ଡାକ୍ତରଙ୍କୁ ଏହି ବିଷୟରେ କାହାକୁ କିଛି କହି ନଥିଲେ। ପଣ୍ଡିତ ମୃତ୍ୟୁ ବିଷୟରେ ଗଭୀର ଚିନ୍ତିତ ଥିଲେ। ସେ ତାଙ୍କର ମୃତ୍ୟୁ ଦୁଃଖ ଚିନ୍ତାରେ ମନ ଅଶାନ୍ତ ଥିଲା। ସେ ଅନେକ ଦିନ ଧରି ଭଲରେ ଶୋଇପାରୁନଥିଲେ। ଯେତେବେଳେ ପଣ୍ଡିତ ରାତିରେ ଠିକ୍ ଭାବରେ ଶୋଇପାରିଲେ ନାହିଁ, ସେତେବେଳେ ନିଦରେ ଚାଲିବା ବେମାର ଆରମ୍ଭ ହେଲା। ସେହି ରାତିରେ ପଣ୍ଡିତଙ୍କୁ ନିଦରେ ଚାଲିବାର ରୋଗ ବାହାରିଥିଲା। ସେ ହଠାତ୍ ଉଠି ରାଜପ୍ରସାଦରୁ ନିଦରେ ଘୋଡ଼ାରେ ବସି ବାହାରକୁ ଚାଲିଗଲେ। ପଣ୍ଡିତ ରାଜାଙ୍କ ବିଶେଷ ଅତିଥି ହୋଇଥିବାରୁ କୌଣସି ପ୍ରହରୀ ତାଙ୍କୁ ଅଟକାଇ ନଥିଲେ କିମ୍ବା ପଚାରାଉଚରା ମଧ୍ୟ କରିନଥିଲେ। ଘୋଡ଼ା ଚଢ଼ି ତାଙ୍କ ରାଜ୍ୟର ସୀମା ପାର କରି ଅନ୍ୟ ଏକ ପଡ଼ୋଶୀ ରାଜ୍ୟକୁ ଚାଲିଗଲେ। କେବଳ ଏତିକି ନୁହେଁ, ସେ ସେହି ରାଜ୍ୟର ରାଜାଙ୍କ ପ୍ରାସାଦରେ ପହଞ୍ଚିଲେ। ସେହି ପ୍ରାସାଦର ପ୍ରହରୀମାନେ ମଧ୍ୟ ତାଙ୍କୁ ଅଟକାଇ ପାରି ନଥିଲେ କିମ୍ବା ପଚାରାଉଚରା କରିପାରି ନଥିଲେ। ସେହି ରାତିରେ ସମସ୍ତେ ଶୋଇଥିବା ସମୟରେ ଘୋଡ଼ା ବାହାରେ ରଖି ପଣ୍ଡିତ ରାଜା ରାଣୀ ଶୋଇଥିବା କକ୍ଷରେ ରାଣୀଙ୍କ ପାଖରେ ଶୋଇପଡ଼ିଥିଲେ। କିନ୍ତୁ ଏପରି କେମିତି ହେଲା ପଣ୍ଡିତ ବୁଝିପାରିଲେ ନାହିଁ। ରାଜା ରାଣୀ ସକାଳେ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ରାଜା ତୁରନ୍ତ ସୈନ୍ୟମାନଙ୍କୁ ଆଦେଶ ଦେଇ ଅଜଣା ବ୍ୟକ୍ତି ପଣ୍ଡିତଙ୍କୁ ବନ୍ଦୀ କରି କାରାଗାରରେ ରଖିଦେଲେ। କିନ୍ତୁ ସେଠାରେ ତାଙ୍କର କଥା ଶୁଣିବା ପାଇଁ କେହି ନଥିଲେ। ପରଦିନ ସକାଳେ ରାଜା ପଣ୍ଡିତଙ୍କୁ ତାଙ୍କ ଦରବାରରେ ହାଜର କରିବାକୁ ନିର୍ଦ୍ଦେଶ ଦେଲେ। କିଛି ସମୟ ପରେ ପଣ୍ଡିତଙ୍କୁ ଦରବାରକୁ ଅଣାଗଲା। ତାଙ୍କୁ ଦେଖି ରାଜା ଏତେ କ୍ରୋଧିତ ହୋଇଗଲେ ଯେ ସେ ତାଙ୍କୁ ଫାଶୀ ଦେବାକୁ ନିର୍ଦ୍ଦେଶ ଦେଲେ। ମୃତ୍ୟୁଦଣ୍ଡ ବିଷୟରେ ଭାବି ଭୟରେ ପଣ୍ଡିତ ଥରି ଉଠିଲେ, କିନ୍ତୁ ତଥାପି କିଛି ସାହସ ସଂଗ୍ରହ କରି ସେ ରାଜାଙ୍କୁ କହିଲେ, ମହାରାଜ, ମୁଁ ଜାଣିନାହିଁ ମୁଁ କିପରି ରାଜପ୍ରସାଦରେ ପହଞ୍ଚିଲି। ମୁଁ ଜାଣିନାହିଁ ମୁଁ କିପରି ଆପଣଙ୍କ ସୈନ୍ୟ ଥିବା ସତ୍ତ୍ୱେ ତୁମ ଶୋଇବା କକ୍ଷରେ ପହଞ୍ଚିଲି ଏବଂ ଆପଣଙ୍କ ରକ୍ଷୀ କିମ୍ବା ସୈନ୍ୟମାନଙ୍କ ମଧ୍ୟରୁ କେହି ମୋତେ କାହିଁକି ଅଟକାଇଲେ ନାହିଁ। କିନ୍ତୁ ମୁଁ ଜାଣେ ଯେ ଆଜି ମୋର ମୃତ୍ୟୁ ହେବା ସ୍ଥିର ଥିଲା ଏବଂ ମୁଁ ସତ କହୁଛି, ଏଠାକୁ କେମିତି ଆସିଲି ଏ ବିଷୟରେ ମୁଁ କିଛି ଜାଣିନାହିଁ। ପଣ୍ଡିତଙ୍କ କଥା ଶୁଣି ରାଜାଙ୍କୁ ଆଶ୍ଚର୍ଯ୍ୟ ଲାଗିଲା। ସେ ପଣ୍ଡିତଙ୍କୁ ପଚାରିଲେ, ଆପଣ କିପରି ଜାଣିଲେ ଯେ ଆପଣ ଆଜି ମରିବେ? ଉତ୍ତରରେ ପଣ୍ଡିତ ଗତ 6 ମାସର ସମସ୍ତ କାହାଣୀ ରାଜାଙ୍କୁ କହିଲେ। କୌଣସି ସାଧାରଣ ଲୋକର ରାଜାଙ୍କ ସାମରିକ ପ୍ରକୋଷ୍ଠରେ ପଶି ରାଜାଙ୍କ ଉପସ୍ଥିତିରେ ରାଣୀଙ୍କ ସହିତ ଶୋଇବା ପାଇଁ ମୋର ସାହସ ନାହିଁ। ରାଜା ପଣ୍ଡିତଙ୍କ କଥାରେ ଟିକିଏ ଯୁକ୍ତି ପାଇଲେ, କିନ୍ତୁ ରାଜା ଭାବିଲେ ଯେ ପଣ୍ଡିତ ମୃତ୍ୟୁରୁ ରକ୍ଷା ପାଇବା ପାଇଁ ବାହାନା କରୁଛି ଏବଂ ତାଙ୍କ ମୃତ୍ୟୁର ଭବିଷ୍ୟବାଣୀ ବିଷୟରେ ଏକ କାହାଣୀ ନିଜେ ରଚନା କରୁଛି। ତେଣୁ ରାଜା ପଣ୍ଡିତଙ୍କୁ ପଚାରିଲେ, ଯଦି ତୁମେ ଯାହା କହୁଛ ତାହା ସତ୍ୟ ଏବଂ ଆଜି ତୁମର ମୃତ୍ୟୁର ଦିନ, ଯେପରି ଯମଦୂତ ଧର୍ମରାଜ ତୁମକୁ କହିଥିଲେ, ତେଣୁ ମୁଁ ଆଜି ତୁମର ମୃତ୍ୟୁର କାରଣ ହେବି ନାହିଁ।
କିନ୍ତୁ ଯଦି ତୁମେ ଯାହା କହୁଛ ତାହା ମିଥ୍ୟା ହୁଏ, ତେବେ ଆଜି ନିଶ୍ଚିତ ଭାବରେ ତୁମର ମୃତ୍ୟୁର ଦିନ ହେବ। କାରଣ ପଣ୍ଡିତ, ତୁମେ ଯେଉଁ ରାଜ୍ୟରୁ ଆସିଛ ସେହି ରାଜ୍ୟର ରାଜା ମୋର ବନ୍ଧୁ। ତେଣୁ ରାଜା ତୁରନ୍ତ ତାଙ୍କର ଦୁଇଜଣ ସୈନିକଙ୍କୁ ପଡ଼ୋଶୀ ରାଜାଙ୍କ ପାଖକୁ ପଠାଇ ପଣ୍ଡିତଙ୍କ ସତ୍ୟର ପ୍ରମାଣ ମାଗିବାକୁ କହିଲେ। ସୈନିକମାନେ ସନ୍ଧ୍ୟା ସୁଦ୍ଧା ଫେରି ଆସିଲେ ଏବଂ ରାଜାଙ୍କୁ କହିଲେ, ମହାରାଜ, ପଣ୍ଡିତ ଯାହା କହୁଛନ୍ତି ତାହା ସତ୍ୟ। ପଡ଼ୋଶୀ ରାଜ୍ୟର ରାଜା ଗତ 6 ମାସ ଧରି ତାଙ୍କ ନିଜ ପ୍ରାସାଦରେ ପଣ୍ଡିତଙ୍କ ରହିବା ପାଇଁ ସମସ୍ତ ବ୍ୟବସ୍ଥା କରିଥିଲେ। ପଣ୍ଡିତ ରାଜାଙ୍କର ଜଣେ ବିଶେଷ ଅତିଥି ଥିଲେ। ରାଜା ଗତକାଲି ସନ୍ଧ୍ୟାରେ ତାଙ୍କ କୋଠରୀରେ ପଣ୍ଡିତଙ୍କୁ ଶେଷ ଥର ପାଇଁ ଭେଟିଥିଲେ ଏବଂ ତାପରେ ସେ ଏହି ରାଜ୍ୟରେ କିପରି ପହଞ୍ଚିଲେ ତାହା କେହି ଜାଣିନାହାନ୍ତି। ତେଣୁ ସେହି ରାଜ୍ୟର ରାଜାଙ୍କ ଅନୁସାରେ ପଣ୍ଡିତଙ୍କୁ ମୃତ୍ୟୁଦଣ୍ଡ ଦେବା ଠିକ୍ ନୁହେଁ। ତଥାପି ରାଜା ଏକ ନୂତନ ସମସ୍ୟାର ସମ୍ମୁଖୀନ ହେଲେ। ସେ ସମ୍ପୂର୍ଣ୍ଣ କାହାଣୀ ନ ଜାଣି ପଣ୍ଡିତଙ୍କୁ ମୃତ୍ୟୁଦଣ୍ଡ ଦେଇଥିଲେ। ତେଣୁ ଯଦି ପଣ୍ଡିତଙ୍କୁ ଫାଶୀ ନ ଦିଆଯାଏ, ତେବେ ରାଜାଙ୍କ ଆଦେଶ ଉଲ୍ଲଂଘନ ହେବ। ତଥାପି ଯଦି ରାଜାଙ୍କ କଥାକୁ ସମ୍ମାନ କରାଯାଏ, ତେବେ ଜଣେ ନିର୍ଦ୍ଦୋଷ ବ୍ୟକ୍ତି ଅଯଥାରେ ମୃତ୍ୟୁବରଣ କରିବେ। ରାଜା ଏହି ସମ୍ପର୍କରେ ତାଙ୍କର ସମସ୍ତ ମନ୍ତ୍ରୀଙ୍କୁ ପରାମର୍ଶ ମାଗିଲେ। ତାପରେ ମନ୍ତ୍ରୀମାନେ ରାଜାଙ୍କୁ ପରାମର୍ଶ ଦେଲେ ଯେ ମହାରାଜ, ପଣ୍ଡିତଙ୍କୁ ଛୋଟିଆ ପତଳା ସୂତାରେ ଫାଶୀ ଦିଆଯିବା ଉଚିତ, ଯାହାଦ୍ୱାରା ପଣ୍ଡିତ ଫାଶୀରେ ମରିବେ ନାହିଁ ଏବଂ ଆପଣଙ୍କ ଆଦେଶ ବି ପାଳନ କରାଯିବ। ରାଜା ମନ୍ତ୍ରୀମାନଙ୍କ ପରାମର୍ଶକୁ ସମସ୍ତେ ପସନ୍ଦ କଲେ ଏବଂ ପଣ୍ଡିତଙ୍କୁ ଫାଶୀ ଦେବାକୁ ଆଦେଶ ଦେଲେ। ପଣ୍ଡିତଙ୍କ ପାଇଁ କପା ସୂତାରେ ଏକ ପତଳା ଫାଶୀ ତିଆରି କରାଗଲା ଏବଂ ନିୟମ ଅନୁସାରେ ପଣ୍ଡିତଙ୍କୁ ଫାଶୀ ଦିଆଗଲା। ସମସ୍ତେ ବହୁତ ଖୁସି ହେଲେ ଯେ ପଣ୍ଡିତ ମରିବେ ନାହିଁ କିମ୍ବା ରାଜାଙ୍କ ଆଦେଶ ଉଲ୍ଲଂଘନ ହେବ ନାହିଁ। ପଣ୍ଡିତ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଦୃଢ଼ ବିଶ୍ୱାସ ରହିଥିଲା ଯେ ଏହି କପା ସୂତା ଫାଶୀ ତାଙ୍କୁ ମାରିଦେବ ନାହିଁ। ଧର୍ମରାଜଙ୍କ ଭବିଷ୍ୟବାଣୀ ଅନୁଯାୟୀ ପଣ୍ଡିତ ନିଜକୁ ଫାଶୀ ଦେବାକୁ ରାଜି ହେଲେ। କିନ୍ତୁ ପଣ୍ଡିତଙ୍କୁ ଫାଶୀ ଦେବା ମାତ୍ରେ କପା ସୂତା ଛିଡ଼ିଗଲା। କିନ୍ତୁ ସୂତା ଛିଡ଼ିବା ପୂର୍ବରୁ ଏହା ନିଜର କାମ ଶେଷ କରିଦେଇଥିଲା। କପା ସୂତାର ଆଘାତରେ ପଣ୍ଡିତଙ୍କ ବେକର ଏକ ଶିର କଟିଗଲା ଏବଂ ପଣ୍ଡିତ ଚିତ୍କାର କରି ଛଟପଟ ହୋଇ ଭୂମିରେ ପଡ଼ିଗଲେ। ସେହି ମୁହୂର୍ତ୍ତରେ ତାଙ୍କ ବେକରୁ ରକ୍ତ ବାହାରିଲା ଏବଂ କିଛି ସେକେଣ୍ଡ ମଧ୍ୟରେ ପଣ୍ଡିତଙ୍କ ଶରୀର ସମ୍ପୂର୍ଣ୍ଣ ସ୍ଥିର ହୋଇଗଲା। ସମସ୍ତେ ଆଶ୍ଚର୍ଯ୍ୟ ହୋଇ ପଣ୍ଡିତଙ୍କ ମୃତ୍ୟୁ ଦେଖିଲେ। କେହି ବିଶ୍ୱାସ କରିପାରିଲେ ନାହିଁ ଯେ କପା ସୂତା ଜଣେ ବ୍ୟକ୍ତିକୁ ମାରିପାରେ, କିନ୍ତୁ ଘଟଣାଟି ଘଟି ସାରିଥିଲା। ଭାଗ୍ୟ ତାର କାମ କରିଥିଲା ଏବଂ ଧର୍ମରାଜଙ୍କ ଭବିଷ୍ୟବାଣୀ ସତ୍ୟ ହୋଇଥିଲା। ବନ୍ଧୁଗଣ, ଶ୍ରୀମଦ୍ ଭାଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ଯାହା ଘଟିବା କଥା ତାହା ଘଟିବ। ଆମେ ଯେତେ ସତର୍କତା ଅବଲମ୍ବନ କଲେ ମଧ୍ୟ, ଯେତେ ପଦକ୍ଷେପ ନେଲେ ମଧ୍ୟ, ସମଗ୍ର ଘଟଣା ଏବଂ ଘଟଣାର ବ୍ୟବସ୍ଥା ପୂର୍ବରୁ ସ୍ଥିର ହୋଇସାରିଛି, ଯାହାକୁ ଆମେ ଟିକିଏ ମଧ୍ୟ ପରିବର୍ତ୍ତନ କରିପାରିବା ନାହିଁ। ବନ୍ଧୁଗଣ, ହୁଏତ ସେଥିପାଇଁ ଭଗବାନ ଆମକୁ ଭବିଷ୍ୟତ ଜାଣିବାର କ୍ଷମତା ଦେଇନାହାନ୍ତି, ଯାହାଦ୍ୱାରା ଆମେ ଆମର ଜୀବନକୁ ଭଲ ଭାବରେ ବଞ୍ଚିପାରିବା। ସେହି ପଣ୍ଡିତଙ୍କ ପାଇଁ ମଧ୍ୟ ସମାନ କଥା ଥିଲା। ଯଦି ପଣ୍ଡିତ ମହାକାଳଙ୍କୁ ତାଙ୍କ ମୃତ୍ୟୁ ବିଷୟରେ ପଚାରି ନଥାନ୍ତେ, ତେବେ ସେ ରାଜାଙ୍କ ପ୍ରାସାଦରେ 6 ମାସ ପାଇଁ ବନ୍ଦୀ ହୋଇ ଭୟରେ ରହିବା ପରିବର୍ତ୍ତେ ବହୁତ ଭଲରେ ଜୀବନ ବିତାଇ ପାରିଥାନ୍ତେ। ବନ୍ଧୁଗଣ, ଆଜିର ଭିଡିଓରୁ ଆପଣ କଣ ଶିଖିଛନ୍ତି ତାହା ଆମକୁ ଗୋଟିଏ ସୁନ୍ଦର ମନ୍ତବ୍ୟ ଦେଇ କହିପାରିବେ। ଏହା ସହିତ ମୁଁ ଆଶା କରୁଛି ଯେ ଆପଣଙ୍କୁ ଆଜିର ଭିଡିଓ ପସନ୍ଦ ଆସିଥିବ। ଏହିପରି କାହାଣୀ ଶୁଣିବା ଆବଶ୍ୟକ କରୁଥିବା ବ୍ୟକ୍ତିଙ୍କ ସହିତ ଏହି ଭିଡିଓ ସେୟାର କରନ୍ତୁ ଏବଂ ତୁରନ୍ତ ଆମର ସତ୍ୟ ଗାଇଡର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଜି ପାଇଁ ଏତିକି। ନୂତନ ବାର୍ତ୍ତା ସହିତ ଏହିପରି ଅନ୍ୟ ଏକ ନୂତନ ଭିଡିଓରେ ପୁଣି ଥରେ ଦେଖାହେବ। ସେତେବେଳ ପର୍ଯ୍ୟନ୍ତ ନିଜର ଯତ୍ନ ନିଅନ୍ତୁ। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ। ରାଧେ ରାଧେ।